ୱାଙ୍ଖଡ଼େରେ ଭାରତର ବଡ଼ ବିଜୟ। ଇଂଲଣ୍ଡକୁ 150 ରନ୍ରେ ହରାଇଲା ଭାରତ। ମୁମ୍ବାଇରେ ପଞ୍ଚମ ତଥା ଅନ୍ତିମ ଟି-20ରେ ଭାରତ ବୃହତ୍ ବିଜୟ ହାସଲ କରିଛି। ଏଥିସହିତ 4-1ରେ ସିରିଜ୍ କବ୍ଜା କରିଛି ଭାରତ। ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ ଅଭିଷେକ ଶର୍ମାଙ୍କ ବିସ୍ଫୋରକ ଶତକୀୟ ଇନିଂସ ବଳରେ ଇଂଲଣ୍ଡ ଆଗରେ 248 ରନ୍ର ଟାର୍ଗେଟ୍ ରଖିଥିଲା। ଏହାର ଜବାବରେ ଇଂଲିଶ ଟିମ୍ ମାତ୍ର 10.3 ଓଭରରେ 97 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଅଭିଷେକ ଶର୍ମା 13 ଛକା ଏବଂ 7ଟି ଚୌକା ସହିତ ବିସ୍ଫୋରକ 135 ରନ୍ କରିଥିଲେ। ଶିବମ ଦୁବେ 30 ରନ୍ କରିଥିବା ବେଳେ ସଞ୍ଜୁ ସାମସନ 16 ଏବଂ ତିଲକ ବର୍ମା 24 ରନ୍ କରି ଆଉଟ୍ ହୋଇଥିଲେ। ପୁଣି ଫେଲ୍ ମାରିଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ 2 ରନ୍ କରି ଆଉଟ୍ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 9 ରନ୍ କରି ଆଉଟ୍ ହୋଇଥିବା ବେଳେ ରିଙ୍କୁ ସିଂ 9 ଏବଂ ଅକ୍ଷର ପଟେଲ 15 ରନ୍ କରିଥିଲେ। ସେପଟେ ଇଂଲଣ୍ଡ ବ୍ୟାଟର ଆରମ୍ଭରୁ ଭଲ ଖେଳିଥିଲେ ବି ଭାରତୀୟ ବୋଲରଙ୍କ ଆଗରେ ଅଧିକ ସମୟ ତିଷ୍ଠି ପାରିନଥିଲେ। Abhishek Sharma man of the match ହୋଇଥିବା ବେଳେ Varun Chakravarthy man of the series ହୋଇଛନ୍ତି।